ଦେଖ ପିଲାମାନେ, ଅବଶିଷ୍ଟ ଦୁଇଟି ପ୍ରଶ୍ନର ସମାଧାନ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାତ୍ର ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦେଖ, ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ତୁମେ ଜାଣିଛ ଦଶକ ସ୍ଥାନୀୟ ଅଙ୍କ ଆଉ ହେଲା ଗୋଟିଏ ଏକକ ସ୍ଥାନୀୟ ଅଙ୍କ। ତେବେ ମନେ କରାଯାଉ ଦଶକ ସ୍ଥାନୀୟ ଅଙ୍କଟି x ଆଉ ଏକକ ସ୍ଥାନୀୟ ଅଙ୍କଟି ହେଲା y। ଅତଏବ ସଂଖ୍ୟାଟି ହେଲା 10x plus y, ଯେଉଁଟା ଦଶକ ସ୍ଥାନୀୟ ଅଙ୍କ ଏକକ ସ୍ଥାନୀୟ ଅଙ୍କ ଅପେକ୍ଷା 10 ଗୁଣ ଅଧିକ ହେଲା। ତେବେ ସେଇଥିପାଇଁ ଏଠି x ସହିତ 10 ଗୁଣନ କରାଗଲା, 10x plus y ସଂଖ୍ୟାଟି ପାଇଗଲେ। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦୁଇଟା କିଏ? X ଆଉ y। ତାହେଲେ ଏଠି ଆମକୁ ପ୍ରଶ୍ନ ଅନୁସାରେ ଆସିବା। ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ 10x plus y ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା ଏତିକି। ତେବେ ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସହ ସମାନ। ଅଙ୍କ ଦୁଇଟା କିଏ? X ଆଉ y। 4 whole into x plus y। ଏଇଠୁ ଆମେ ବାହାର କରିବା ବା ଏଥିରୁ ଆମେ ବାହାର କରିବା ପ୍ରଥମ ସମୀକରଣ। 10x plus y is equal to 4x plus 4y imply that 10x minus 4x plus y minus 4y minus 4y is equal to 0। ତାପରେ ଏଠି ଆସିଲା 6x minus 3y is equal to 0। ଦେଖ, ଦୁଇଟି ଯାକ ପଦ 3 ଦ୍ୱାରା ବିଭାଜ୍ୟ। ତେବେ ଆମେ କ'ଣ କରିବା? 3 କମନ ନେଇ ଆସିଲେ ଆଉ ରହିଲା 2x minus y is equal to 0, imply that 2x minus y equal to 0। Equation 1, ସମୀକରଣ, ପ୍ରଥମ ସମୀକରଣ ପାଇଲେ। ଦେଖ, ଏଇ ଯେଉଁ ତିନିଟି କ'ଣ ହେଲା ନା 0 ଯାଇକି ହରିଗଲା, 0 ହେଇଗଲା। ପ୍ରଥମ ସମୀକରଣ ପାଇଗଲେ। ବର୍ତ୍ତମାନ ଆମେ ଆସିବା ଦ୍ୱିତୀୟ ସମୀକରଣ। ସେ କହୁଛି ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଦେଖ, ଦ୍ୱିତୀୟ ସମୀକରଣଟି ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସଂଖ୍ୟାଟି, ତାହେଲେ ସଂଖ୍ୟାଟି କ'ଣ କେତେ ଥିଲା ନା 10x plus y, 10x plus y ସଂଖ୍ୟାଟି। ଯେ ସଂଖ୍ୟାଟିରେ ଯଦି ଆମେ 18 ମିଶାଇ ଦେଉଛନ୍ତି, ତେବେ ସଂଖ୍ୟା ଦ୍ୱୟର ଅଙ୍କ ତାହେଲେ କ'ଣ ହେଉଛି? 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ୱାଇଟା ଯେଉଁ ଏକକ ସ୍ଥାନୀୟ ଅଙ୍କ ଥିଲା ସେ ଦଶକ ସ୍ଥାନୀୟ ଅଙ୍କ ହେଇଯିବ, ଆଉ ଏକ୍ସଟା ଯେଉଁ ଦଶକ ସ୍ଥାନୀୟ ଅଙ୍କ ଥିଲା ଏକକ ସ୍ଥାନୀୟ ଅଙ୍କ ହେଇଯିବ। ତାହେଲେ ତେବେ ସ୍ଥାନ ବଦଳିଗଲେ ସଂଖ୍ୟାଟି କେତେ ହେବ ନା ୱାଇଟା ଯେତେବେଳେ ଦଶକ ସ୍ଥାନୀୟ ହେଇଯିବ ସେତେବେଳେ 10y plus x ହେଲା। ୱାଇଟା ଦଶକ ସ୍ଥାନୀୟ, ସେଇଥିପାଇଁ 10 ଗୁଣାଗଲା, ଆଉ ଏକ୍ସଟା ଏକକ ସ୍ଥାନୀୟ ହେଇଗଲା। ତେବେ ଏଇଠାରୁ ବା ଏଥିରୁ ଆମେ କ'ଣ କରିବା? ଦ୍ୱିତୀୟ ସମୀକରଣ ବାହାର କରିବା। ଦେଖ, 10x minus x plus y minus 10y is equal to minus 18। ତେବେ 10x minus x ହେଲା 9x plus y minus 10y ହେଲା minus 9y is equal to minus 18। ଦେଖ, ତିନୋଟି ଯାକ ସଂଖ୍ୟା କ'ଣ ହେଉଛି? 9 ଦ୍ୱାରା ବିଭାଜ୍ୟ। ତେବେ 9 କମନ ନେଇ ଆସିବା। 9 4 into x minus y is equal to minus 18। ତେବେ x minus y is equal to minus 18 by 9 is equal to minus 2। ତାହେଲେ x minus y is equal to minus 2। ତାହେଲେ ଏଠି ଆମେ ପାଇଲେ ସମୀକରଣ 2, ଦ୍ୱିତୀୟ ସମୀକରଣଟି ପାଇଗଲେ। ଦ୍ୱିତୀୟ ସମୀକରଣ ପାଇଲା ପରେ ଆମେ ସେଇଭଳି ଅପସାରଣ ପ୍ରଣାଳୀରେ ଏହାର ସମାଧାନ କରିବା। ଦେଖ, ତେବେ ଦେଖ, ଏଠି କ'ଣ କରିବା ନା ଅପସାରଣ। ପ୍ରଥମ ସମୀକରଣରେ ୱାଇର ସହଗ -1, ଦ୍ୱିତୀୟ ସମୀକରଣରେ ୱାଇର ସହଗ -1 ଅଛି। ତେବେ ଏଠି ଆମେ ସମୀକରଣ I into 1, ସମୀକରଣ ଡବଲ I into 1। ତେବେ ଏଠି ଲେଖିବା 2x minus y equal to 0, imply that x minus y is equal to minus 2। ଦେଖ, ଦୁଇଟି ଯାକ ଯାହାର ସହଗ ସମାନ ଅଛି, ସେ ଦୁଇଟି ଯାକର ଚିହ୍ନ କ'ଣ ଅଛି? ସମାନ ଅଛି, ମାଇନସ୍ ଅଛି। ତେବେ ଏଠି ଲେଖିବାକୁ ପଡ଼ିବ ବିୟୋଗ କଲେ, ହେଲା, ବିୟୋଗ କଲେ ତାହେଲେ ମାଇନସ୍ ପ୍ଲସ୍, ଏଟା ହେଲା ପ୍ଲସ୍। ତାହେଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, 2x ରୁ ଏକ୍ସ ଗଲା, x is equal to 2। ତାହେଲେ ଏକ୍ସ ର ମୂଲ୍ୟ 2 ପାଇଲେ। ସମୀକରଣ I କିମ୍ବା ଡବଲ I ରେ ଏକ୍ସ ର ମୂଲ୍ୟ ପ୍ରୟୋଗ କଲେ ୱାଇ ର ମୂଲ୍ୟ ପାଇପାରିବା। ତେବେ ଏକ୍ସ ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କଲେ, ହେଲା, ପ୍ରୟୋଗ କଲେ ତାହେଲେ ଦେଖ, 2, ଏଇଟା ହେଲା I ସମୀକରଣ, 2 into 2 minus y is equal to 0, imply that ଏଠି କେତେ ଆସିଲା? 4 minus y is equal to 0। ତାପରେ minus y is equal to minus 4 ହେଲା, minus y is equal to minus 4। ତେବେ କ'ଣ ହେଲା ନା y is equal to 4, y is equal to 4। ତାହେଲେ ଆମେ x ର ମୂଲ୍ୟ ପାଇଲେ 2, y ମୂଲ୍ୟ ପାଇଲେ 4। ସଂଖ୍ୟାଟି ସେ ପଚାରିଛି। ତେବେ ସଂଖ୍ୟାଟି କ'ଣ ଦେଇଥିଲେ ନା 10x plus y ହେଲା, 10x plus y। ତାହେଲେ 10x, 10 into x ର ମୂଲ୍ୟ କେତେ? 2, ପ୍ଲସ୍ y ର ମୂଲ୍ୟ ହେଲା 4। ତାହେଲେ କେତେ ହେଲା ସଂଖ୍ୟାଟି ନା 24 ହେଲା। ମନେ ରହିଲା, ସଂଖ୍ୟାଟି ହେଲା 24। ତେବେ ଆମେ ନେକ୍ସଟ ପ୍ରଶ୍ନକୁ ଆସିବା। ଆଉ ଗୋଟିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ସମାଧାନ କରିବା। ଦେଖ, ସେ ଦେଇଛି ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ତେବେ 4 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଭଗ୍ନାଂଶ ମନେ କରାଯାଉ ଭଗ୍ନାଂଶଟି ହେଲା ନା, ଭଗ୍ନାଂଶଟିର ଲବ x ଓ ହର y, ଅତଏବ ଭଗ୍ନାଂଶଟି x Bai y ଲେଖିଦେଲେ। ସେ ପ୍ରଶ୍ନ କରିଛି ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ଏଠି ଏକାଥରେ ପ୍ରଶ୍ନ ଅନୁସାରେ ପଳେଇ ଆସିବା। ପ୍ରଶ୍ନ ଅନୁସାରେ ଭଲ ଭାବରେ ପ୍ରଶ୍ନକୁ ପଢ଼ିକି ସମାଧାନ କରିବ। ସେ କହୁଛି ଲବର 3 ଗୁଣ, ଲବଟା କେତେ ଅଛି? X, 3x। ତାପରେ କ'ଣ ଅଛି ନା ହରରୁ 3 ବିୟୋଗ କଲେ, ହର କେତେ ଅଛି? ୱାଇ, ୱାଇ ମାଇନସ୍ 3 ବିୟୋଗ କଲେ ଭଗ୍ନାଂଶଟା କ'ଣ କେତେ ହେଉଛି ନା 18/11 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ରଗୁଣନ କରିବା। ହେଲା, ଏଇଟା ହେଲା 3x into 11 is equal to 18 whole into y minus 3। ତାହେଲେ ଏଠି କେତେ ଆସିଲା? 33x is equal to, 33x is equal to, ପିଲାମାନେ ଆଉ ଗୋଟେ କାମ କରିବା ନା 3 ଉଭୟ ପାର୍ଶ୍ୱରେ ପଦ ଗୁଡ଼ିକ କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ। ତେବେ ଆମେ 3ଟା ଯେଉଁଟାକି ଡାହାଣ ପାର୍ଶ୍ୱରେ ହରିଦେଲେ ସୁବିଧା ହେବ। ଦେଖ, 11x is equal to 18 whole into y minus 3 By 3। ତେବେ ତିନିଟା ଏଠି ଗୁଣ ହେଇଥିଲା, ଏପଟେ ହରି ହେଇଗଲା, ଆଉ ରହିଲା 11x is equal to ଏଇଟା ହେଇଯିବ କେତେ? 6। ଏଠି ଆସିଲା 6y minus 18 ହେଲା। ତେବେ 11x minus 6y is equal to minus 18। ଏଇଟା ହେଲା ଇକ୍ୱେସନ୍ I, ପ୍ରଥମ ସମୀକରଣ ଆମେ ପାଇଗଲେ ହେଲା। ତାପରେ ଦ୍ୱିତୀୟ ସମୀକରଣକୁ ଆସିବା। ଦେଖ, ସେ ଦ୍ୱିତୀୟ ସମୀକରଣ କ'ଣ କହିଛି? ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତାହେଲେ ଦ୍ୱିତୀୟ ସମୀକରଣକୁ ଆସିବା। ଏକ୍ସ ଲବରେ 8 ଯୋଗ କଲେ, x plus 8 Bai ହରକୁ 2 ଗୁଣ କଲେ 2y is equal to 2/5। ସେଇଭଳି ଏଇଟା ଆମେ ବଜ୍ରଗୁଣନ କରିବା। 5x plus 40 is equal to 4y, 5x minus 4y is equal to minus 40, equation 2। ତାହେଲେ ସମୀକରଣ ଦୁଇଟା ଆମେ ପାଇଲେ। ସମୀକରଣକୁ ନେଇକି ଆମେ କ'ଣ କରିବା ନା ସମାଧାନ କରିବା। ଦେଖ, y ର ସହଗ ସମାନ କରିବା। ଏଠି y ର ସହଗ -4 ଅଛି, ଏଠି y ର ସହଗ -6 ଅଛି। ତେବେ 6 4 ଲସାଗୁ କେତେ? 6 4 ଲସାଗୁ ବାହାର କରିଦେବ, 12 ହେଲା। ତେବେ ପିଲାମାନେ, ଏଠି ହେଲା ଇକ୍ୱେସନ୍ I into 2 ଆଉ equation double I into 3 imply that। ତାହେଲେ 2 ଗୁଣିବା ପ୍ରଥମ ସମୀକରଣରେ। 2 ଗୁଣିଲେ ଏଠି କେତେ ହେବ? 22x minus 12y is equal to minus 36 ହେଲା। ତାପରେ ସମୀକରଣ 2ରେ 3 ଗୁଣିବା। 15x minus 12y is equal to minus 120 ହେଲା। ତେବେ ଏଠି ଦୁଇଟାଙ୍କ କ'ଣ ଅଛି? ସମାନ ଚିହ୍ନ ଅଛି, ତେଣୁ ବିୟୋଗ କଲେ ଲେଖିଦେବ। ଏଠି ଲେଖିବ ବିୟୋଗ କଲେ ହେଲା। ବିୟୋଗ କଲେ ଲେଖିଲେ, ତେବେ ତଳପଦମାନଙ୍କର ଚିହ୍ନ ବଦଳିବ, ତଳପଦମାନଙ୍କର ଚିହ୍ନ ବଦଳିବ ହେଲା। ତାହେଲେ ଏଠି minus 12y plus 12y cancel ହେଇଗଲା, ଆଉ ରହିଲା କ'ଣ? 22x। ଏଠି 22x minus 15x କେତେ ହେଇଯିବ? 7x। 7x is equal to ଏଠି ସମାନଟା ଏଇଟା ରହିଲା ପ୍ଲସ୍ 120 ମାଇନସ୍ 36। ଫେଡ଼ିକି ଲେଖିବା। ହେଲା କେତେ? 10ରୁ 6 ଗଲା 4, ଆଉ ହେଲା ଏଠି 11, 1, 3 ଗଲା 8 ହେଲା। କେତେ ହେଲା ନା 84 ହେଲା, 84। ତେବେ 7x equal to 7x is equal to 84, x is equal to 84 by 7। ତାହେଲେ ଏଠି କେତେ ଆସିଲା? 12। 12 ସତା 84। X ର ମୂଲ୍ୟ 12 ପାଇଗଲେ, ଆଉ y ର ମୂଲ୍ୟ ବାହାର କରିବା ହେଲା। Y ର ମୂଲ୍ୟ ଦେଖ, y ର ମୂଲ୍ୟ ବର୍ତ୍ତମାନ ବାହାର କରିବା। ଇକ୍ୱେସନ I ରେ y ର ମୂଲ୍ୟ, x ର ମୂଲ୍ୟ ସ୍ଥାପନ କଲେ, ମୂଲ୍ୟ ପ୍ରୟୋଗ କଲେ। ଦେଖ, ତାହେଲେ x ର ମୂଲ୍ୟ ପ୍ରୟୋଗ କଲେ ଇକ୍ୱେସନ I ଏଇଟା ପ୍ରଥମ ସମୀକରଣ, ତାହେଲେ 11 ଇଣ୍ଟୁ 12, x ର ମୂଲ୍ୟ ପାଇଲେ କେତେ? 12 ପାଇଲେ। ତାହେଲେ minus 6y is equal to minus 18। ତାହେଲେ 11 132 ହେଇଯିବ ହେଲା, 132 minus 6y is equal to minus 18। ତାପରେ minus 6y is equal to minus 18 plus 132, sorry, minus 132 ହେଲା।
ତେବେ ଏଠି କେତେ ହେଲା ନା minus 6y is equal to minus 150 ହେଲା, ମାଇନସ୍ 150। ତାହେଲେ ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା ପରେ ତାହେଲେ କ'ଣ ହେଲା ନା imply that y is equal to 150 by 6 ହେଲା 25। ତାହେଲେ x ର ମୂଲ୍ୟ ପାଇଲେ 12, y ର ମୂଲ୍ୟ ପାଇଲେ 25। ଅତଏବ ଭଗ୍ନାଂଶଟି କେତେ? ଭଗ୍ନାଂଶଟି 12 ବାଇ x ର ମୂଲ୍ୟ x by y 12 by 25 ହେଲା। ଏହିପରି ପିଲାମାନେ 1C ର ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ନିଜେ କରିବା ପାଇଁ ଚେଷ୍ଟା କରିବ। ଆଉ କେତୋଟି ପ୍ରଶ୍ନ ଯେଉଁଗୁଡ଼ିକ କଷ୍ଟ ଅଛି, ତଥାପି ମୁଁ ତାର ସମାଧାନ କରିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ। ସାଇଲେନ୍ସ। ହଉ।